ମହାପ୍ରଭୁଙ୍କ ଦର୍ଶନ ବନ୍ଦକୁ ନେଇ ଖବର ଆସୁଛି ଯେ 14 ଘଣ୍ଟା ଶ୍ରୀଜୀଉଙ୍କର ଦର୍ଶନ ବନ୍ଦ ରହିବ। ଆଜି ରାତି 10:30 ପରଠାରୁ ଶ୍ରୀଜୀଉଙ୍କର ଦର୍ଶନ ବନ୍ଦ ରହିବ ଏବଂ ଆଜି ରାତିରୁ ଆପାତତଃ ଯଦି କହିବା ତାହେଲେ କାଲି ଅପରାହ୍ନ 1 ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ସୋମବାର ସ୍ନାନ ଯାତ୍ରା ସ୍ୱତନ୍ତ୍ର ନୀତିକାନ୍ତି ପାଇଁ ଦର୍ଶନ ବନ୍ଦ ରହିବା ନେଇ ସୂଚନା ଆସୁଛି। ପ୍ରାୟ 14 ଘଣ୍ଟା ଦର୍ଶନ ବନ୍ଦ ରହିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଆସୁଛି। ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ମଧୁସୂଦନ, କ'ଣ ସ୍ୱତନ୍ତ୍ର ନୀତିକାନ୍ତି ରହିଛି 14 ଘଣ୍ଟା ଭିତରେ?
ଦେଖନ୍ତୁ, ଭୋଗମଣ୍ଡପ ଉଠିବା ପରେ ମଧ୍ୟାହ୍ନ ଧୂପ ଉଠିଲା ଏବଂ ପଛ ଭୋଗମଣ୍ଡପ ଉଠି ସାରିଲାଣି। ଅର୍ଥ ଆଉ କିଛି ସମୟ ପରେ ସନ୍ଧ୍ୟା ଆଳତୀ ହବ ଏବଂ ସନ୍ଧ୍ୟା ଧୂପ ପରବର୍ତ୍ତୀ ସମୟରେ ଦଇତାପତି ସେବକ ମାନେ ପ୍ରବେଶ କରିବେ ଗର୍ଭଗୃହରେ ଏବଂ ଗର୍ଭଗୃହରେ ବାହୁଟ କଣ୍ଟ କରିବେ। ମହାପ୍ରଭୁଙ୍କର ଯୋଉ ବଉଳ କାଠ ଆସିଛି ସତ୍ୟବାଦୀରୁ, ବାହୁଟ କଣ୍ଟ ହବ ଏବଂ ବାହୁଟ କଣ୍ଟ ହେଇସାରିଲା ପରେ ଚାରମାଳ ବନ୍ଧାଯିବ। ଅର୍ଥ ବାହୁଟ କଣ୍ଟ ସନ୍ଧ୍ୟା ଧୂପ ପରେ ଯେତେବେଳେ ଆରମ୍ଭ ହବ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯିବ ଏବଂ ତାପରେ ଚାରମାଳ ବନ୍ଧାଯିବ। ରାତି ତମାମ କୋଟ ସୁଆଁସିଆ ମାନେ ଚାରମାଳ ବାନ୍ଧିବେ ଏବଂ ଚାରମାଳ ଯେତେବେଳେ ବନ୍ଧା ସରିବ, ପ୍ରାୟ ଭୋର ସମୟରେ ପୁନର୍ବାର ଦଇତାପତି ସେବକ ମାନେ ପ୍ରବେଶ କରିବେ ଗର୍ଭଗୃହରେ ଏବଂ ସେନାପଟା ଲାଗି ନୀତି କରାଯିବ। ଅର୍ଥ ଯେତେବେଳେ ପହଣ୍ଡି କାର୍ଯ୍ୟ କରାଯାଇଥାଏ, ସେନାପଟା ଲାଗିର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ଏବଂ ଗୁରୁତ୍ୱ ବହନ କରିଥାଏ। ତେଣୁ ମହାପ୍ରଭୁଙ୍କର ସେନାପଟା ଲାଗି ପ୍ରାୟ 1 କିମ୍ବା 2ଟା ପର୍ଯ୍ୟନ୍ତ ଦଇତାପତି ସେବକ ମାନେ ଗୋଷ୍ଠୀଗତ ସେବାରେ ସେନାପଟା ଲାଗି କରିବେ। ଏବଂ ୟା ଅର୍ଥ ଆଜି ରାତି 10ଟା, 10:30, 11ଟା ଭିତରେ ଦର୍ଶନ ଯଦି ବନ୍ଦ ହବ, ଆସନ୍ତାକାଲି 1 କିମ୍ବା 2ଟା 2:30 ପର୍ଯ୍ୟନ୍ତ ପୁରାପୁରି ଦର୍ଶନ ବନ୍ଦ ରହିବ ଏବଂ ଆସନ୍ତାକାଲି ରବିବାର ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହବ। କିନ୍ତୁ ଯେହେତୁ ପରମ୍ପରା ଦୃଷ୍ଟିରୁ ସେନାପଟା ଲାଗି ନୀତି ଏହା ଅତ୍ୟନ୍ତ ଗୁପ୍ତ ସେବା, ମହାପ୍ରଭୁଙ୍କର ଦର୍ଶନ ପୁରାପୁରି ବନ୍ଦ ରହିବ। ତେଣୁ ଏଥିରେ କୌଣସି ଅସ୍ୱାଭାବିକ କଥା ନଥାଏ। ତେଣୁ ଭକ୍ତମାନଙ୍କୁ ନିବେଦନ ରହିବ ଯେ ଆସନ୍ତାକାଲି ସକାଳୁ ଭିଡ ନ ଜମେଇ କିଭଳି ଭାବେ 2ଟା 2:30 କିମ୍ବା 3ଟା ପରେ ମଙ୍ଗଳା ଆଳତୀ ନୀତି ଯେତେବେଳେ ଶେଷ ହବ, ମଙ୍ଗଳା ଆଳତୀ ନୀତି ଶେଷ ହବା ପରେ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହବ। ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି,
2ଟା 3ଟା ପରେ ଯଦି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ, ତାହେଲେ କୋଉଠି ନା କୋଉଠି ଦିନ ତମାମ ଯେଉଁ ଭକ୍ତମାନେ ଅପେକ୍ଷା କରିଥିବେ, ଏକାବେଳେ ସେମାନେ ମଧ୍ୟ ରୁଣ୍ଡ ହେବେ, ଅର୍ଥାତ୍ 3ଟା ପରେ ଭିଡ଼ ଖୁବ୍ ବଢିପାରେ।
ନିଶ୍ଚିତ ପ୍ରକାରେ ଅନେକ ସମୟରେ ଆମେ ଦେଖିଥାଉ ପ୍ରାୟ 12ଟା 12:30 ବେଳୁ ସେ ବ୍ୟାରିକେଡରେ ସାଧାରଣ ଭକ୍ତମାନେ ଆଗରେ ରହି ଦର୍ଶନ କେମିତି ପାଇପାରିବେ ସେ ଭିଡ ଜମେଇଥାନ୍ତି। ତେଣୁ ପ୍ରଶାସନ ତରଫରୁ ମଧ୍ୟ ନିବେଦନ କରାଯାଉଛି ଯେ ଆପଣମାନେ ବ୍ୟାରିକେଡ ଭିତରେ ଲମ୍ବା ଭିଡରେ ରୁହନ୍ତୁ ନାହିଁ, ଆପଣ ମନ୍ଦିର ବାହାରେ ବୁଲୁଥାନ୍ତୁ, ଦର୍ଶନ ଆରମ୍ଭ ହେବା ମାତ୍ରେ ଆପଣ ଯିବେ। କିନ୍ତୁ କେଉଁଠି ନା କେଉଁଠି ଭକ୍ତମାନେ ଏ କଥା ଶୁଣନ୍ତି ନାହିଁ ଏବଂ ଲମ୍ବା ବ୍ୟାରିକେଡରେ 12ଟା ସମୟରୁ ଅପେକ୍ଷା କରିବେ ଏବଂ ପ୍ରାୟ ଦିନ 3ଟା ବେଳକୁ 2ଟା ପରେ ଦ୍ୱାର ଫିଟିଲା ପରବର୍ତ୍ତୀ ସମୟରେ ଭକ୍ତମାନେ ଅପେକ୍ଷା କରି ରହିଥିବେ। ଆସନ୍ତାକାଲି ରବିବାର, ତେଣୁ ରବିବାର ଭିଡ ଜମିବା ସ୍ୱାଭାବିକ। ତେଣୁ ଆଜି ମଧ୍ୟ
ଆଜି 10ଟା ପରେ ଏବଂ କାଲି ଦିନ 1, ଆପାତତଃ ଯାହା ଆପଣ ସୂଚନା ଦଉଛନ୍ତି 2ଟା 3ଟା ପର୍ଯ୍ୟନ୍ତ ମଧ୍ୟ ଦର୍ଶନ ବନ୍ଦ ରହିପାରେ। ପରବର୍ତ୍ତୀ ସମୟରେ ଦର୍ଶନ ଖୋଲିବା ପରେ ଯେ ଦେଖିବା ତାହେଲେ ଭକ୍ତଙ୍କର ଭିଡ଼ ମଧ୍ୟ ପ୍ରବଳ ମାତ୍ରାରେ ହୋଇପାରେ, ଏ ଅନୁମାନ ମଧ୍ୟ କରିହେଉଛି। ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।